ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ସଣ୍ଡେ ପଡ଼ିଥିଲା, ଯେହେତୁ ମୁଁ ଆସିଛି କଟକ, ଶୁଣିଲା ମୋ ସାଙ୍ଗ ଆଉ ମୋତେ କହିଲା, ରେଡ଼ି ହେଇକି ଥା, ମୋ ଅଫିସ୍ ଛୁଟି ଅଛି, ଆଜି ତୋର ମୋର ଯିବା ବୁଲିବା ପାଇଁକି। ଯେହେତୁ କେତେ ଦିନ ପରେ ଆମେ ଯାଇନୁ କୁଆଡ଼େ ବୁଲିବା ପାଇଁକି। ଆଉ ମୋ ସାଙ୍ଗ କହିଲା, ଆଜି ତୁ ବାହାରେ, ମୋ ବର୍ଥଡ଼େ ଥିଲା, ମୁଁ ତୋତେ ପାର୍ଟି ଦେଇନଥିଲି, ଆଜି ମୁଁ ତୋତେ ବୁଲେଇବାକୁ ନେବି ଆଉ ଯାହା ଇଚ୍ଛା ତାହା ଖାଇବୁ ଆଉ ସବୁ ଖର୍ଚ୍ଚ ସିଏ ଦେବ। ସେଇଠୁ ମୁଁ ଟିକେ ଚଚଳ ଚଞ୍ଚଳ ହେଇକି ବାହାରି ଗଲି। ବାହାରିକିନି ରେଡ଼ି ହେଇକି ବାହାରିଗଲି। ସିଏ ଆସିକି ମୋତେ ପିକଅପ୍ କଲା। ଯେହେତୁ ଆମ ସ୍କୁଲ ବାଟ ଏଇଟା, ଆମର କଲେଜିଏଟ୍ ସ୍କୁଲ। ଏଠୁ ଆମେ କଲେଜ ସ୍କୁଲ ବାଟେ ଗଲୁ ଆଉ ଯାଇକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ। ଆଉ ଇମର୍ତ୍ତି ଦେବୀ କଲେଜ, ଯେଉଁଠି ମୁଁ ପାଠ ପଢ଼ିଥିଲି, ଇମର୍ତ୍ତି ଦେବୀ ନୟା ସଡ଼କ, ସେଇ ବାଟେ ଗଲୁ। ମୁଁ କହିଲି, ଆଜି ସ୍କୁଲ କଲେଜ ସବୁଆଡ଼େ ବୁଲିବାଲିକି ଯିବା। ଆଉ ବାଟରେ ଯାଉ ଯାଉ ଯେହେତୁ ସନ୍ଧ୍ୟା ହେଇ ଆଇଲାଣି, ତାପରେ ଲେଟ୍ ବି ହେଲାଣି, ଯେହେତୁ ଆମେ ଶୀଘ୍ର ବାହାରିବାର ଥିଲା। ଆଉ ଯେଉଁ ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁ। ଷ୍ଟାଡ଼ିୟମ୍ ପାଖରେ ହେଇକିନି ସାଙ୍ଗ କହିଲା, କେଉଁଠିକି ଯିବା? ମୁଁ କହିଲି, ଚାଲ ଯିବା ଆଉ ଆମର ବାଲିଯାତ୍ରା ପଡ଼ିଆ ଖଟି ସ୍ଥଳକୁ। ଆଉ ସେଇଠି ଫଙ୍କସନ୍ ଗୋଟେ ହେଉଥିଲା। ଯେହେତୁ ଫଙ୍କସନ୍ରେ କିଛି ଜାଣିପାରିଲୁନି, ଆମେ ସେଇଠୁ ବାଲିଯାତ୍ରା ପଡ଼ିଆ ପଳେଇ ଆଇଲୁ। ସେଇଠି ସଣ୍ଡେରେ ସବୁ ଲୋକ ଭିଡ଼ ଥାଆନ୍ତି। ସେଇଠି ଯେହେତୁ ନଈ କୂଳଟା, ନଈକୂଳ ପାଖରେ ସବୁ ବସିଛନ୍ତି, କପଲ୍ସ ମାନେ, ଫ୍ୟାମିଲି ସବୁ ବସିଛନ୍ତି। ଆଉ ଯେହେତୁ ଅନ୍ଧାର ହେଇଗଲାଣି, ମୁଁ କହିଲି ଚାଲ ପଳେଇବା, ଆମେ ଏଇଠି ରହିବା ଭଲ ନୁହଁ। ପଳେଇଲୁ। ଆମକୁ ବହୁତ ଜୋରେ ଭୋକ କଲା। ଆମେ ଯେହେତୁ ପୂର୍ଣ୍ଣିମା ଥିଲା, ଆମେ ତ ଖାଇବୁନୁ ନନଭେଜ୍, ସେଇଥିପାଇଁ ଭେଜ୍ ଖୋଜି ଖୋଜିକା ପହଞ୍ଚିଲୁ। ଦେଖିଲୁ ଭେଜ୍ ଖୋଜୁ ଖୋଜୁ ସନ୍ଧ୍ୟା ତ ହେଇଗଲାଣି, କିଛି ଦେଖାଯାଉନି କ୍ୟାମେରାରେ। ଆଉ ଆମେ କେମିତି କ'ଣ କରିବୁ? ତାହେଲେ ଆମେ କହିଲୁ, ଚାଲ ଆମେ ଯିବା ଖାଇଦେବା ଫାଷ୍ଟ। ତାଠୁ ଖାଇବାକୁ ପହଞ୍ଚିଗଲୁ ମୋମୋ। ଫାଷ୍ଟ ଆମେ ମୋମୋ ଖାଇଲୁ, ଭେଜ୍ ମୋମୋ। ଭେଜ୍ ମୋମୋ ଖାଇସାରି ମୋ ସାଙ୍ଗ କହିଲା, ଆଉ ମୋମୋ ଖାଇବୁ, ଆଉ କ'ଣ ଖାଇବୁ? ମୁଁ କହିଲି, ଆଗେ ମୋମୋ ଖାଇଦେବା, ତାପରେ ଯାଇକିନି ଭାବିବା ଆଉ କ'ଣ ଖାଇବା। ଆଉ ତା ତ ମୋମୋ ମଉସା ଦେଇଦେଲେ, ଆମେ ଖାଇଲୁ, ମିଶିକି ଖାଇଲୁ। ଆଉ ମୋମୋଟା ଯେହେତୁ ବହୁତ ଟେଷ୍ଟ ହେଇଥିଲା, ଖାଇସାରିକିନି ମୁଁ କହିଲି, ବହୁତ ଜୋରେ ରାଗ ହେଇଛି, ଚାଲ ଗୋଟେ ଆଇସ୍କ୍ରିମ୍ ଖାଇବା। ସାଙ୍ଗ କହିଲା, ଆରେ ଥଣ୍ଡା ହେଇଯିବ ରେ ତୋତେ। ମୁଁ କହିଲି, ଥଣ୍ଡା ହଉ ପଛେ, ମୁଁ ଆଇସ୍କ୍ରିମ୍ ଖାଇବି ମାନେ ଖାଇବି। ସେ ସେଇଠୁ ମୋତେ ଆଇସ୍କ୍ରିମ୍ ଦୁଇଟା ଦେଇଦେଲା। ମୁଁ କହିଲି, ତୁ ଖାଇବା ଦରକାର ନାହିଁ, ମୁଁ ଖାଇଦେବି। ଯେହେତୁ ମୋ ସାଙ୍ଗ ଆଉ ସମ୍ଭାଳି ପାଇଲାନି, ମୁଁ କହିଲା, ମୋତେ ଗୋଟେ ଦେ, ମୁଁ ବି ଖାଇବି। ତାର ଆଉ ଗୋଟେ ସାଙ୍ଗ ଆସିକି ପହଞ୍ଚିଥିଲା। ସେ କହିଲା, ଆଉ ମୋତେ ବି ଭିଡ଼ିଓରେ ସାମିଲ କର। ମୁଁ କହିଲି, ହଉ ଆସ, ଭିଡ଼ିଓ କରିବା। ଆଉ ସେ ସେଇଠୁ ଆସିକି ଟିକେ ମୁହଁ ଦେଖେଇଦେଲା। ତାପରେ ତା ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଇଲୁ। ତାକୁ ବି ଡାକିଲୁ, ସିଏ ଆଇସ୍କ୍ରିମ୍ ଖାଇଲାନି। ଯେହେତୁ ମୁଁ ଭିଡ଼ିଓ କରିଛି, ତାକୁ ଟିକେ ଲାଜ ମାଇଲା। ଲାଜ ମାରିଲା, ସେ ମୁହଁଟା ଦେଖାଉଥାଏ, ପୁଣି ପଳାଉଥାଏ। ତାପରେ ମୁଁ କହିଲି, ହଉ, ଆଇସ୍କ୍ରିମ୍ ଖାଇବା ସରିଲା, ଚାଲ ଏବେ ଘରକୁ ଯିବା, ମୋ ଝିଅ ଫୋନ୍ କଲାଣି। ତାପରେ ମୋ ଝିଅ ଫୋନ୍ କରିକି କହିଲା, ମାମା, ମୋ ପାଇଁ କ'ଣ ଗୋଟେ ନେଇକି ଆସିବୁ। ମୁଁ କହିଲି, କ'ଣ ନେଇକି ଆସିବି? ନା, ଚିକେନ୍ ପକୋଡ଼ା। ଯେହେତୁ ପୁନେଇ ଥିଲା, ମୁଁ ତ ଚିକେନ୍ ପକୋଡ଼ା ନେବିନି। ତାପରେ ତା ପାଇଁକି ଭେଜ୍ ପକୋଡ଼ା ନେଇକି ଗଲି। ନେଇସାରିଲା ବାଦରେ ବାଟରେ ଯାଉ ଯାଉ ବାଦାମ ପଇଲା, ବାଦାମ ଆଉ ମଟର ଭଜା। ମୁଁ କହିଲି, ଚାଲ ବାଦାମ ମଟର ଭଜା କିଣି ନେଇଯିବା, ବାଟ ସାରା ଖାଇ ଖାଇକା ଯିବା। ବାଟରେ ଯାଉ ଯାଉ ମୋ ଭଉଣୀର ସୋନିର ଦେଖା ହେଲେ, ବାଦାମ ଛଡ଼େଇ ନେଇଗଲେ। ସେଇଠୁ ସେମାନେ ଦୁଇ ଜଣ ଚାଟ୍ ଖାଇଲେ। ମୁଁ କହିଲି, ତମେ ଚାଟ୍ ଖାଇବ? ମୋତେ ବି ଯାଚିଲେ ଚାଟ୍ ଖାଇବାକୁ। ମୁଁ କହିଲି, ମୁଁ ତ ଚାଟ୍ ଖାଏନି, ତମେମାନେ ଖାଅ, ମୁଁ ଫଟୋ ଉଠେଇ ଦେଉଛି। ଆଉ ସେଇଠୁ ସେମାନେ ଦୁଇ ଜଣ ଚାଟ୍ ଖାଇଲେ। ମୁଁ ପୁଣି କହିଲି, ଚାଲ, ମୋତେ ପେଟିସ୍ ଖାଇବାର ଅଛି। ମୁଁ ପେଟିସ୍ ଖାଇଲି। ପେଟିସ୍ ଖାଇସାରିକି ପୁଣି କୋଲ୍ଡ଼ ଡ୍ରିଙ୍କସ୍ ଗୋଟେ ପିଇଲି। ପିଇ ସାରିକିନି ଆମେ ବାହାରିଲୁ ଘରକୁ। ଘରକୁ ବାହାରିଲି, ଝିଅ ପାଇଁ ବି ନେଇଥିଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।